ଭାଙ୍ଗିଯିବ କି ନାଟୋ? ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ବଢ଼ି ଚାଲିଛି ଦୂରତା। 1941 ମସିହାରେ ବ୍ରିଟେନ ଓ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଆଟଲାଣ୍ଟିକ୍ ଚାର୍ଟରକୁ ଭିତ୍ତି କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗଢ଼ି ଉଠିଥିଲା ନାଟୋ। 1949 ମସିହାରେ ପଡ଼ିଥିଲା ନାଟୋର ମୂଳଦୁଆ। 30ଟି ୟୁରୋପୀୟ ଓ ଦୁଇଟି ଉତ୍ତର ଆମେରିକୀୟ ଦେଶକୁ ନେଇ ଗଢ଼ି ଉଠିଥିଲା ନାଟୋ। ସେବେଠାରୁ ବିଶ୍ୱ ସାମରିକ ଓ ରାଜନୈତିକ ଦୃଶ୍ୟପଟକୁ ବେଶ୍ ପ୍ରଭାବିତ କରିଆସୁଛି ନାଟୋ। 2022 ମସିହାରେ ରୁଷ ୟୁକ୍ରେନ୍ ବିବାଦ ପରେ ପୁଣି ଚର୍ଚ୍ଚାକୁ ଆସିଥିଲା ନାଟୋ। ନାଟୋ ସଦସ୍ୟତା ପାଇଁ ୟୁକ୍ରେନ୍ର ଆବେଦନ ଓ ରୁଷର ବିରୋଧକୁ ନେଇ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଆମେରିକା ସମେତ ନାଟୋ ସଦସ୍ୟ ଦେଶଗୁଡ଼ିକର ଆର୍ଥିକ ଓ ସାମରିକ ସହାୟତା ୟୁକ୍ରେନ୍କୁ ଶକ୍ତିଶାଳୀ କରିଥିଲା। ବିଶ୍ୱର ଅନ୍ୟତମ ସୁପର ପାୱାର ଭାବେ ପରିଚିତ ରୁଷକୁ କଡ଼ା ଟକ୍କର ଦେଇ ଚାଲିଥିଲା ୟୁକ୍ରେନ୍। ହେଲେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ବଦଳିଥିଲା ସମୀକରଣ। ନାଟୋ ପାଣ୍ଠିକୁ ଆମେରିକାକୁ ଅଧିକ ଅର୍ଥ ଦେବାକୁ ପଡୁଥିବା ଆଳ ଦେଖାଇ ନାଟୋ ସଦସ୍ୟତାରୁ ଓହରି ଯିବାକୁ ଧମକ ଦେଇଥିଲେ ଟ୍ରମ୍ପ। କେବଳ ସେତିକି ନୁହେଁ, ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲେ। ଆର୍ଥିକ ସହାୟତା ବିନିମୟରେ ଆମେରିକା ସହ ୟୁକ୍ରେନ୍ର ଖଣିଜ ସମ୍ପଦ ଚୁକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ସାଉଦି ଆରବ ଅଧ୍ୟକ୍ଷତାରେ ହୋଇଥିଲା ରୁଷ ଆମେରିକା ଆଲୋଚନା। ହେଲେ ଏହି ଆଲୋଚନାରେ ୟୁକ୍ରେନ୍କୁ ସାମିଲ କରାଯାଇ ନଥିଲା। ତେଣୁ ଯୁଦ୍ଧବିରତି ପାଇଁ ହୋଇଥିବା ଏହି ଆଲୋଚନାକୁ ମାନିବାକୁ ମନା କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷ ୟୁକ୍ରେନ୍ ଯୁଦ୍ଧବିରତି ଆଲୋଚନାରେ କୌଣସି ୟୁରୋପୀୟ ଦେଶକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପ୍ରସ୍ତାବରେ ବିଗିଡ଼ି ଯାଇଥିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ତୃତୀୟ ବାର୍ଷିକୀ ପରେ ଖଣିଜ ସମ୍ପଦ ରାଜିନାମା ପାଇଁ ହ୍ୱାଇଟ୍ ହାଉସ୍ ଯାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ରୁ ଅପମାନିତ ହୋଇ ବ୍ରିଟେନରେ ପହଞ୍ଚିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି। ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଥିଲା ବ୍ରିଟେନ୍। 226 କୋଟି ପାଉଣ୍ଡ ଋଣ ପ୍ରଦାନ କରିବାକୁ ରାଜିନାମା ସ୍ୱାକ୍ଷର ହୋଇଥିଲା। ରୁଷ ବିରୋଧୀ ଲଢ଼େଇରେ ୟୁକ୍ରେନ୍ ଏହି ଅର୍ଥରାଶି ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ବିନିଯୋଗ କରିବ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ବ୍ରିଟେନ୍ ଗସ୍ତ ବେଳେ ହୋଇଥିବା ରାଜିନାମା ବିଶ୍ୱ ରାଜନୀତିରେ ଆମେରିକାର ଦବଦବାକୁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ସେହିପରି ବ୍ରିଟେନରେ ଆୟୋଜିତ ୟୁରୋପୀୟ ଦେଶଗୁଡ଼ିକ ସମ୍ମିଳନୀର ପ୍ରମୁଖ ଉଦ୍ଦେଶ୍ୟ ୟୁକ୍ରେନ୍ର ସୁରକ୍ଷା ରହିଛି। ଏହି ସମ୍ମିଳନୀରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସମେତ 13ଟି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ୟୁକ୍ରେନ୍କୁ ସାମରିକ ସହାୟତା ଜାରି ରଖିବା ସହ ୟୁରୋପୀୟ ଦେଶଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ସମ୍ପର୍କରେ ଆଲୋଚନା ହୋଇଛି। ଆମେରିକା ୟୁକ୍ରେନ୍କୁ ସାମରିକ ସହାୟତା ବନ୍ଦ ନେଇ ବିଚାର କରିବା ପରେ ୟୁକ୍ରେନ୍ ପାଇଁ ୟୁରୋପୀୟ ଦେଶର ସହାୟତା ଖୁବ୍ ଜରୁରୀ ହୋଇପଡ଼ିଛି। ୟୁକ୍ରେନ୍ର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ରୁଷ ୟୁକ୍ରେନ୍ ଯୁଦ୍ଧବିରତିରେ ଆମେରିକା ସହିତ ଆଲୋଚନା କରିବାକୁ ଫ୍ରାନ୍ସ ରାଷ୍ଟ୍ରପତି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ୟୁକ୍ରେନ୍କୁ ସହାୟତା ପ୍ରସଙ୍ଗରେ ନାଟୋ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜିଦ୍ ଶକ୍ତିଶାଳୀ ନାଟୋ ମେଣ୍ଟରେ ଫାଟ ସୃଷ୍ଟି କରିବା ସହ ୟୁରୋପୀୟ ସଂଘ ସହିତ ମଧ୍ୟ ବିବାଦ ତେଜିଛି। Bureau report, Kalinga TV.